ଭଙ୍ଗା ସଂସାରକୁ ଅନେକ ଆଶା, ଅନେକ ସ୍ୱପ୍ନ ନେଇ ଅଜୟ ପଣ୍ଡା ତା ଭାଇମାନଙ୍କୁ ମଣିଷ କରିଥିଲା। ହେଲେ ଅଦିନିଆ ଏ ବାୟା ବତାସଟା ଆସି ମେଘ ବରଷାରେ ତା ବାୟା ବତାସଟାକୁ ଭାଙ୍ଗି ଦେଇ ଚାଲିଗଲା। ମୋ ଗାୟତ୍ରୀ ଭାବୁଥିବ ମୋ ସ୍ୱାମୀ ଯାଇ ତା ଭାଇମାନଙ୍କ ପାଖରେ ଖୁସିରେ ଥିବ, ଘରକୁ ଟଙ୍କା ନେଇ ଫେରିବ। ଏଇ ଦେଖ ଗାୟତ୍ରୀ, ତମ ସ୍ୱାମୀ ଆସି ଆଜି କୁଲି ବସ୍ତିରେ ପେଟକୁ ମୁଠେ ଖାଇବା ପାଇଁ ଦୁଆର ଦୁଆର ହେଇ ହାତ ପାତୁଛି।
ବାବୁ, ମେଘ ଅନ୍ଧାର ରାତି, 4 ଦିନ ହେଲା କିଛି ଖାଇନି, ଭୋକରେ ମୋ ପେଟ ଜଳୁଛି। କ'ଣ ଦିଟା ଖାଇବାକୁ ଦିଅ।
ଆରେ ଭିକାରୀକୁ ଭିକ ମାଗିଲେ ମିଳିବ କୋଉଠୁ? ଏଇ ଦେଖୁନୁ ମୋ ପେଟ, ମୁଁ 4 ଦିନ ହେଲା କିଛି ଖାଇନି, ଭୋକରେ ମୋ ପେଟ ଆଉଟୁ ପାଉଟୁ ହଉଛି। ଅଳିଆ ଗଦାରୁ ସାଉଁଟି ସାଉଁଟି ଏ ଜରି ବୋତଲ ଗୋଟେ ପାଇଛି। କାଲି ସକାଳ ପାଇଲେ ତାକୁ ବିକି କଣ ଦିଟା ଖାଇବି।
ବାବୁ, ମତେ ଭାରି ଭୋକ ହଉଛି। ମୋ ବୋଉ ଔଷଧ ପାଇଁ କହିଯାଇଛି ଯେ ଯାଇଛି।
ସ୍ୱାର୍ଥପର ସମସ୍ତେ ଏଠି ଗୋଟାଏ ଗୋଟେ ସ୍ୱାର୍ଥପର। ବିନା ସ୍ୱାର୍ଥରେ ଏଠି କେହି କାହାର ଦୁଃଖ ବୁଝନ୍ତିନି।
ତାମାନେ ମୋ ବୋଉ କ'ଣ ଆଉ ଆସିବନି?
ଆରେ କିଏ କହିବ, ଇଚ୍ଛା ଅନୁସାରେ ଏଠି ମିଳନ ହେବ କି ନାହିଁ? ଆରେ ଏଇଟା ହଉଛି ସ୍ୱାର୍ଥର ସହର। ନିଜ ସ୍ୱାର୍ଥରେ ଆଞ୍ଚ ଆସିଲେ ଆପଣାର ଲୋକମାନେ ବି ପର ହେଇଯାଆନ୍ତି।
ମୁଁ ଆଉ ବଞ୍ଚିବିନି, ମତେ ଭାରି ଭୋକ ହେଲାଣି। ମୋ ମୁଣ୍ଡ, ମୋ ତଣ୍ଟି, ମୋ ଛାତି, ପାଣି ପାଣି ପାଣି।
କିଛି ପାଇବାର ଆଶା ମଣିଷକୁ ନର୍କର ଦୁଃଖ ଦିଏ। ଯଦି ଶାନ୍ତି ଚାହୁଁଛୁ, ଆରେ ଚୁପଚାପ ଶୋଇପଡ଼। ରାତି ପାହିଲେ କୋଉଠୁ ଦିଟା ମାଗି ଖାଇ ନବୁ। ଛାଡ଼, ଆରେ ଇଏ ତ ମୋ ନିଜର ନୁହଁ, ୟା ପାଇଁ ମୁଁ କଣ ପାଇଁ ଚିନ୍ତା କରିବି? ଯାଏ।
ପିଙ୍କୁ, ଆରେ ଏ ଧନ, ଏଇ ଦେଖିଲୁ, ମୁଁ ତୋ ପାଇଁ ଔଷଧ ନେଇକି ଆସିଛି। ଔଷଧ ଖାଇଲେ ପୁଅ ମୋର ଠିକ ହେଇଯିବ। ଏଇ ଦେଖିଲୁ, ମୁଁ ତୋ ପାଇଁ ଖାଇବା ପାଉଁରୁଟି କେତେ କଣ ଆଣିଛି। ନେଲୁ ବାପା, ଆରେ ନେ, ଉଠୁ ଖାଇଦବୁ। ପିଙ୍କୁ, ଆରେ ତୁ ଉଠୁନୁ କାହିଁକି ଯେ? ଓ, ଆସିବାର ଟିକେ ଡେରି ହେଇଗଲା ବୋଲି ମୋ ଉପରେ ଅଭିମାନ କରୁଛୁ ନା ପୁଅ? କଣ କରିବି କହିଲୁ, ଆସୁ ଆସୁ ଟିକେ ଡେରି ହେଇଗଲା। ହଉ ହେଲା ହେଲା, ଉଠୁ ଉଠୁ ଖାଇଦବୁ। ଆରେ ଏଇ ପିଙ୍କୁ, ପିଙ୍କୁ, ପିଙ୍କୁ! ଉଠୁନୁ କାହିଁକି ରେ? ଉଠୁରେ ପିଙ୍କୁ।
ଓହୋ, ଏଠି କେହି ଟିକେ ଶାନ୍ତିରେ ମତେ ଶୁଏଇବାକୁ ଦେବେନି।
ହେ ବାବୁ, ମୋ ପୁଅ ବାବୁ।
କିଏ କିଏ ତମେ? ତମ ପୁଅର କଣ ହେଲା?
ମୋ ପୁଅଟା, ମୋ ପୁଅଟା ମରିଗଲା।
ମାରିଦେଲ?
ମାରିଦେଲ ପୁଅଟାକୁ ତମର, ମାରିଦେଲ। ଆରେ କେତେବେଳକୁ ତମକୁ ସେ ଖୋଜୁଥିଲା, ବୋଉ ବୋଉ କରି କେତେ ଚିତ୍କାର କଲା। ଆରେ ମାରିଦେଲ ତାକୁ। ତମେ ମା ନା ଡାହାଣୀ?
ହଁ, ତମେ ଠିକ କଥା କହିଛ ବାବୁ। ମୋ ମା ନୁହଁ, ଆରେ ମୁଁ ଗୋଟିଏ ଡାହାଣୀ, ଯିଏ ନିଜ ପିଲାକୁ ଖାଇ ଘର କୋଣରେ ଲୁଚେଇ ଦିଏ। ମୁଁ ସେଇ ମା ବାବୁ, ମୁଁ ସେଇ ମା। ହେ ଧନ, ଆରେ ଯୋଉ ରାକ୍ଷୀଟା ପାଇଁ ତୁ ତୋ ବାପାଙ୍କ ସହିତ କଳି କରୁଥିଲୁ, ଆଜି ସେଇ ରାକ୍ଷୀଟାକୁ ବିକ୍ରି କରି ମୁଁ ତୋ ପାଇଁ ଔଷଧ ଆଣିଥିଲି ରେ ଧନ। ହେଲେ ସେଇ ଟଙ୍କାଟା ବି ତୋର ଜୀବନ ରଖି ପାରିଲାନି। ଆରେ କୋଉ ବେଳରେ ତୁ ଜନ୍ମ ହେଇଥିଲୁ ରେ? ଏଇ ବେଳରେ ତୋ ବାପା କି ତୋ ଦାଦା କେହି ବି ତୋ ପାଖରେ ନାହାନ୍ତି। ଉଠରେ ପିକୁ, କଥା କହ ବାପା।
ରାକ୍ଷୀ, ପିକୁ, ଆରେ କିଏ ତମେ? ଆରେ ତମ ପରିଚୟ କଣ?
ବାବୁ, ମୁଁ କବିରାଜପୁର ଗାଁର ହରିଆ ପଣ୍ଡାଙ୍କ ବୋହୂ, ଅଜୟ ପଣ୍ଡାଙ୍କ ସ୍ତ୍ରୀ ଗାୟତ୍ରୀ ବାବୁ।
ଗାୟତ୍ରୀ, ଏ ଗାୟତ୍ରୀ, ତମେ ମତେ ଚିହ୍ନି ପାରୁନ ଗାୟତ୍ରୀ? ଆରେ ମୁଁ ତମ ସ୍ୱାମୀ ଅଜୟ ପଣ୍ଡା।
ସବୁ ସରିଗଲା, ସବୁ ସରିଗଲା।
ତମେ ଏଠି କେମିତି ଆସିଲ ଗାୟତ୍ରୀ?
ତମକୁ ଖୋଜି ଖୋଜି ଆମେ ଆସି ଏଇ ବସ୍ତିରେ ପହଞ୍ଚିଲୁ। ହେଲେ ଏଇ ଦେଖିଲ, ଦେଖ, ତମ ପିଙ୍କୁଟା କିଛି କହୁନି, କିଛି।
ନାଇଁ ଗାୟତ୍ରୀ, ନାଇଁ, ଆମ ପିଙ୍କୁର କିଛି ହବନି ଗାୟତ୍ରୀ। ମୁଁ ବଞ୍ଚି ଥାଉ ଥାଉ ମୋ ପିଙ୍କୁର କିଛି ହବନି।
ଦେଖ, ତମେ ତାକୁ ଜମା ଉଠାଅନି।
ଆରେ ପିଙ୍କୁ, ଏ ପିଙ୍କୁ, କଥା କହ ରେ ବାପା, ମୁଁ ତ ବାପା ଡାକୁଛି ରେ ବାପା।
ଶୁଣ, ଯେତେ କହିଲେ ବି ସେ ଆଉ ତମ ସହିତ କଥା କହିବନି।
ଏ ପିଙ୍କୁ, କଣ ହେଇଛି ମୋ ପିଙ୍କୁର ଗାୟତ୍ରୀ?
କଥା କହିବ।
ନାଇଁ ଗାୟତ୍ରୀ, ନାଇଁ, ମୋ ପିଙ୍କୁର କଣ ହେଇଛି ଗାୟତ୍ରୀ?
ଆରେ ଆମ ପିଙ୍କୁଟା, ଆମ ପିଙ୍କୁଟା ସବୁଦିନ ପାଇଁ ମରିଗଲା।
ବାପା ଡାକୁଛି ରେ ପିଙ୍କୁ, ଉଠୁ।
ହେ, ତାକୁ ଉଠାଅନି। ସେ ଯଦି ଏଇନା ଉଠିବ ନା, ମତେ ଖାଇବା ପାଇଁ ମାଗିବ, ଆଉ ଟିକେ ଔଷଧ ପାଇଁ ମୋ ପାଖରେ ଅଳି କରିବ। ତମେ କୋଉଠୁ ଆଣିକି ତାକୁ ଦବ?
ପାରିବି,
କୋଉଠୁ ଦବ?
ମୁଁ ପାରିବି ଗାୟତ୍ରୀ, ମୁଁ ସବୁ କରିପାରିବି। ଆରେ ମୁଁ ଏମିତି ଗୋଟାଏ ସ୍ୱାମୀ, ଆରେ ତମକୁ ସୁଖ ଦେଇପାରିଲିନି କି ମୋ ପୁଅକୁ ଭାତ ମୁଠାଏ ଦେଇପାରିଲିନି। ତମେ କୁହ ଗାୟତ୍ରୀ, ମୋର ଏଇ ଭାଙ୍ଗିଲା ସଂସାରକୁ ଯୋଡ଼ିବ କିଏ?
ତୋର ସୁନାର ସଂସାର, କେହି ନାହିଁ ଏଠି ତୋର ନିଜର। ଭାଙ୍ଗିଗଲା ତୋର ସୁନାର ସଂସାର, କେହି ନାହିଁ ଏଠି ତୋର ନିଜର। ଜୀବନର ଦୁଃଖ ବୁଝିବ
ବାବୁ, ବାବୁ, ମତେ ବଞ୍ଚେଇ ଦିଅନ୍ତୁ ବାବୁ, ମତେ ବଞ୍ଚେଇ ଦିଅନ୍ତୁ।
ତୁ କିଏ ଲୋ ମା? କଣ ହେଇଛି ତୋର?
କହୁନୁ, ଏ ରାକ୍ଷୀ ସହିତ ତୋର ସମ୍ପର୍କ କଣ?
ନା, ମୁଁ କିଛି କହିପାରିବିନି, କିଛି କହିପାରିବିନି ମୁଁ।
କହିଦେ।
ଏଇ।
ହେଲେ କଣ ହେଇଛି କହ।
ଶୁଣ, ସେଦିନ
ଦେଖ, ଇଏ ମୋ ସ୍ୱାମୀକୁ ମର୍ଡର କରି ପୁଣି ମତେ ମର୍ଡର କରିବାକୁ ଏଠାକୁ ଆସିଛି।
କହିଦେ, ଏ ରାକ୍ଷୀ ସହିତ ତୋ ସମ୍ପର୍କଟା କଣ?
ମୁଁ କିଛି କହିପାରିବିନି, କିଛି କହିପାରିବିନି ମୁଁ।
ଏଇ ବାବି ସାନ୍ତାଣୀଙ୍କ ପାଖରେ ସେଦିନ ରାକ୍ଷୀଟାକୁ ବିକ୍ରି କରି ମୁଁ 200 ଟଙ୍କା ଆଣିଥିଲି।
ଏଇ ନିଅ ତମ ରାକ୍ଷୀ।
ରାକ୍ଷୀ? ଏ ରାକ୍ଷୀ ତମ କାଞ୍ଚନର।
ହଁ, ଏ ରାକ୍ଷୀ ମୋ ଭଉଣୀ କାଞ୍ଚନର। ହଁ, ଏ ରାକ୍ଷୀ ମୋ ଭଉଣୀ କାଞ୍ଚନର। ରାକ୍ଷୀ ମୋ ଭଉଣୀ କାଞ୍ଚନର।
ସତ କହିଲୁ, ସେ ରାକ୍ଷୀଟା ତୁ କୋଉଠୁ ଆଣିଲୁ? ସେ ରାକ୍ଷୀ ସହିତ ତୋର ସମ୍ପର୍କ କଣ?
ନା, ମୁଁ କିଛି କହିପାରିବିନି।
କାହିଁକି କହିପାରିବୁନି?
କହିପାରିବିନି ମୁଁ।
କହିଦେଲ ମା, ତତେ ତ ଅଜୁ ଭାଇର ରାଣ।
ଏ ରାକ୍ଷୀଟା ହଉଛି ମୋର। ପିଲାଦିନେ ମୋ ଅଜୁ ଆଉ ବିଜୁ ଭାଇ ହାତରେ ରାକ୍ଷୀରେ ବାନ୍ଧି ଦଉଥିଲି, ଆଉ ରାକ୍ଷୀ ପାଉଣା ସ୍ୱରୂପେ ସେମାନେ ମତେ ମୋ ଶାଶୁ ଘରକୁ ବିଦା କରିବା ପାଇଁ କହୁଥିଲା ବେଳେ ମୁଁ ସେ ଦି ଜଣଙ୍କ ଉପରେ ବହୁତ ରାଗି ଯାଉଥିଲି, ରାଗି ଯାଉଥିଲି ମୁଁ।
ତାମାନେ
ଆଲୋ ଏ କାଞ୍ଚନ, ମୁଁ ତ ସେଇ ଅଜୁ ଭାଇ ଲୋ କାଞ୍ଚନ।
ଏ କାଞ୍ଚନ, ଆଲୋ ମୁଁ ତୋର ବିଜୁ ଭାଇ ଲୋ, ମୁଁ ତୋର ବିଜୁ ଭାଇ। ଏଇ ଦେଖ, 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 ଏଇ ଦେଖ, ରାକ୍ଷୀଟା ତ ମୋ ହାତରେ ବାନ୍ଧିଦେଲ, ରାକ୍ଷୀଟା ମୋ ହାତରେ ବାନ୍ଧିଦେଲ।
ଅଜୁ ଭାଇ, ଭାଇ। ହେଲେ ଭାଇ, ମୁଁ ସିନା ତମମାନଙ୍କ ହାତରେ ରାକ୍ଷୀ ବାନ୍ଧିଦେଲି, ହେଲେ ମୋ ସବାରି ମତେ ପରା ସବାରିରେ ବସେଇ ମୋ ଶାଶୁ ଘରକୁ ବିଦା କରିଦବ।
ଏ କାଞ୍ଚନ, ଏ କାଞ୍ଚନ, ତୁ ମତେ ଅଭିଶାପ ଦେଲ, ମୁଁ ଯେମିତି ଗୋଟେ ଅଜଣା ରୋଗରେ ପଡି ମରିଯାଏ।
ଆରେ, ଭଉଣୀ କଣ କେବେ ଭାଇମାନଙ୍କୁ ଅଭିଶାପ ଦେଇପାରିବ?
ମୁଁ ତା ସୁଖର ସଂସାରକୁ ଚଢେଇ ଦେଇଛି।
ମାନେ?
ମୁଁ ତା ସ୍ୱାମୀକୁ ମାରି ଦେଇଛି। ଏ କାଞ୍ଚନ, ଯୋଉ ହାତରେ ମୁଁ ତା ସୁଖର ସଂସାରକୁ ଭାଙ୍ଗି ଦେଇଛି, ନେ, ସେ ହାତକୁ ମୋର ଆଣିଦେଲ, ସେ ହାତକୁ ମୁଁ ଆଣିଦେ।
ନାଇଁ ନାଇଁ ଭାଇ, ନାଇଁ। ଠାକୁରେ ମୋ ପାଖରୁ ସବୁ ସୁଖ ଛଡ଼େଇ ନେଇ ଯାଇଛନ୍ତି, ହେଲେ ମୋର ଟିକେ ବି ଦୁଃଖ ନାହିଁ। ମୁଁ ଯେତେବେଳେ ମୋ ଭାଇମାନଙ୍କୁ ପାଖରେ ପାଇସାରିଛି, ମୁଁ ଆଉ ମୋ ଭାଇମାନଙ୍କୁ ଦୂରେଇ ଦେବାକୁ ଚାହୁଁନି, କେବେ ବି ଦୂରେଇ ଦେବାକୁ ଚାହୁଁନି।
ଠିକ ଅଛି, ମୋ ପାଇଁ ତ ସବାରିଟା ଯେତେବେଳେ ବାଟ ବେଳା ହେଇଯାଇଛି, ମୁଁ ସେ ହାରାମଜାଦାକୁ ଜମା ଛାଡ଼ିବିନି। ହାଣିଦେବି ତାକୁ, ମାରିଦେବି।
ଦେବି ବବାଲ, ଫୁଲ ବବାଲ। ଆଲୋ ଏ ସତୀ ଦେଖେ ହଉଛୁ ସତୀ। ସେଦିନ ତତେ କହିଥିଲି ନା, ତୋ ଦେହର ପ୍ରତ୍ୟେକ ଜାଗା ନିଲାମ ହୋଇସାରିଛି। ମୁଁ ତତେ ଉପଭୋଗ ନ କଲା ଯାଏଁ ମୋ ମନରେ ଶାନ୍ତି ନାହିଁ।
ନାଇଁ ଡେଞ୍ଜର ବାବୁ,
ଆଉ ତାପରେ ତତେ ନେଇକି ବିଦେଶରେ ବିକ୍ରି କରିଦେବି।
ନାଇଁ ଡେଞ୍ଜର ବାବୁ,
ଆଉ ସେଠି ତୁ ଯେତେ ଦିନ ବଞ୍ଚିବୁ, କେବଳ ଦେହ ବିକିକି ବଞ୍ଚିବୁ।
ମୁଁ ତମକୁ ହାତ ଯୋଡୁଛି, ମତେ ଛାଡ଼ି ଦିଅ।
ଛାଡ଼ିଦେବି, ପାରିବୁନି କଣ ବେ? ତୁ ଅଲବତ ପାରିବୁ।
ନା, ମୁଁ ପାରିବିନି।
ତତେ ବିକ୍ରି କରିବାକୁ ତୋ ଭାଇ ଅଶାନ୍ତ ମିଶ୍ର ମୋ ଠାରୁ 10,000 ଟଙ୍କା ନେଇ ସାରିଛି।
ଦେଖ, ଦୟାକରି ମତେ ଛାଡ଼ି ଦିଅ। ଏ ଦେହଟା ଉପରେ ଭୋକିଲା କୁକୁରଙ୍କର ବହୁତ ଲୋଭ ଅଛି। ମୁଁ ତମକୁ ହାତ ଯୋଡୁଛି, ତମ ଗୋଡ଼ ଧରୁଛି, ମତେ ଛାଡ଼ି ଦିଅ, ମତେ ମୋ ଘରକୁ ଯିବାକୁ ଦିଅ।
ବବାଲ, ଫୁଲ ବବାଲ। ଆଲୋ ଭଲରେ ଭଲରେ କହୁଛି, ମୋ ପାଖକୁ ଚାଲିଆ। ବବାଲ, ଫୁଲ ବବାଲ। ଆଲୋ ଆ ଆ କହୁଛି, ଆଲୋ ଭଲରେ ଭଲରେ କହୁଛି, ମୋ ପାଖକୁ ଚାଲିଆ।
ଭଲରେ କହୁଛି, ମତେ ଛାଡ଼ି ଦିଅ। ଭାଇ, କିଏ କୋଉଠି ଅଛ, ମତେ ବଞ୍ଚାଅ, ଛାଡ଼ ମତେ।
ଏ ଡେଞ୍ଜର ଚହଟରା, ମୋ ଭଉଣୀ ଇଜ୍ଜତ ଉପରେ ହାତ ଦେଲେ ତତେ ସିଧା ସିଧା ଫାଡ଼ି ଦେବି।
You God! ଭଲରେ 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 କହୁଛି, ମୋ ସାଙ୍ଗରେ ଚାଲ।